ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆମେ ଆଜି ଦେଖନ୍ତୁ, ଆଜି ଅଣ୍ଡା ତଡ଼କା ତିଆରି କରିବା। ଅଣ୍ଡା ତଡ଼କା କାହାକୁ ଭଲ ନ ଲଗାଏ ଖାଇବା ପାଇଁ? ସମସ୍ତଙ୍କୁ ଭଲ ଲାଗେ ଅଣ୍ଡା ତଡ଼କା ଖାଇବା ପାଇଁ। ଗରମ ଗରମ ରୁଟି ସାଙ୍ଗରେ ଅଣ୍ଡା ତଡ଼କା ବହୁତ ହି ଟେଷ୍ଟ ଲାଗିବ। ଆଉ ଭାତ ସାଙ୍ଗରେ ବି ଭଲ ଲାଗେ, ଚକୁଳି ସାଙ୍ଗରେ, ଆପଣ ଯେଉଁଥିରେ ଚାହିଁବେ ସେଇଥିରେ ଖାଇପାରିବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଅଣ୍ଡା ତଡ଼କାର ଏଇ ରେସିପିଟିକୁ। ପ୍ରଥମେ ମୁଁ ଏଠି ତଡ଼କା ଡାଲିକୁ 10-12 ଘଣ୍ଟା ଲାଗି ରାତି ସାରା ଭିଜେଇକି ରଖିଦେଇଥିଲି। ସେଟା ପୁରା ବତୁରିକିରି ଭଲ ଭାବରେ ଫୁଲି ଯାଇଛି। ତଡ଼କା ଡାଲି ଯଦି ନ ମିଳିବ, 4-5 ପ୍ରକାର ଡାଲି ବି ମିଶେଇକିରି ଆମେ ଏହାକୁ କରିପାରିବା। ଆଉ ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି, ଆଉ 2ଟା ମିଡ଼ିୟମ୍ ସାଇଜ୍ର ରସୁଣକୁ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି, ଆଉ ଖଣ୍ଡେ ଅଦାକୁ ଛୋଟ ଛୋଟ ଖଣ୍ଡ କାଟି ଦେଇଛି। ଆପଣ ଛେଚିକିରି ବି ନେଇପାରିବେ, ହେଲେ କାଟିଲେ ତାର ସ୍ୱାଦ ଭଲ ରହିବ। ଆଉ କିଛି ଧନିଆ ପତ୍ର ନେଇଛି, 2ଟା ଛୋଟ ଟମାଟୋକୁ କାଟି ଦେଇଛି ଛୋଟ ଛୋଟ ଖଣ୍ଡ କରି। ଯେତିକି ରାଗ ଖାଇବେ ସେତିକି ଲଙ୍କା ନେବେ। ମୁଁ ଏଠି 2ଟା କଞ୍ଚା ଲଙ୍କା ନେଇଛି। ଆଉ ଏଠି ଯେତିକି ଅଣ୍ଡା ଆପଣ ଖାଇବେ ସେତିକି ଅଣ୍ଡା ନିଜ ହିସାବରେ ନେଇପାରିବେ। ଆଉ ସ୍ୱାଦ ଅନୁଯାୟୀ ଏଠି ଲୁଣ ନେବା। ଏଠି କିଛି ତଡ଼କା ମସଲା, ଗୁଣ୍ଡ ମସଲା, ତଡ଼କା ମସଲା, ଚିକେନ ମସଲା ଆଉ ଗରମ ମସଲା, ମଟନ ମସଲା ନେଇଛି। ଆପଣ ମଟନ ମସଲା ସ୍କିପ୍ କରିପାରିବେ, ଯଦି ଇଚ୍ଛା ହେବ ନେବେ, ନହେଲେ ନାହିଁ, ଏମିତି କିଛି ନାହିଁ। ଆଉ ଏଠି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ନେଇଛି, କିଛି କସୁରୀ ମେଥି ନେଇଛି। ଆଉ ଏଠି ଗୋଟା ମସଲା କିଛି ନେବା, ଡାଲଚିନି, ଅଳେଇଚ ଆଉ ଇଏ ଏତିକି ଗୋଟା ମସଲା ନେଇକିରି ତାକୁ ଆମେ କରିବା। ଚାଲନ୍ତୁ, ଏଠି କୁକରରେ ପାଣି ଦେଇକିରି ଆମେ ଡାଲି ସବୁ ପକେଇଦେବା। ତଡ଼କା ଡାଲିକୁ ପକେଇ ଦେଇକିରି ତାକୁ ଟିକେ ଲୁଣ ଆଉ ହଳଦୀ ପକେଇକିରି ତାକୁ ଆମେ ଭଲ ଭାବରେ 3ଟା ସିଟି ଦେଇକିରି ମିଡ଼ିୟମ୍ ଫ୍ଲେମ୍ରେ ତାକୁ ସିଝେଇଦେବା। ସ୍ୱାଦ ଅନୁଯାୟୀ ଆମେ ଲୁଣ ପକେଇବା ଏଠି, ଆଉ ଦେଖିକିରି ହଳଦୀ ପକେଇବା ଡାଲିକୁ ଦେଖିକିରି। ଆଉ ତାପରେ ଗୋଟା ମସଲା କିଛି ପକେଇବା, ଡାଲଚିନି ଆଉ ଅଳେଇଚ, ଗୋଟା ମସଲା ପକେଇବା। ତାପରେ ତାକୁ ଘୋଡ଼େଇକିରି କଭର କରିଦେବା। ତାକୁ ଏବେ କଭର କରି ନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ 3ଟା ସିଟି ଦେବା ପାଇଁ ଛାଡ଼ିବା। ପ୍ରେସର କୁକରର କଭର କାଢ଼ି ନେବା। ୟାକୁ ଥଣ୍ଡା ହେବା ପାଇଁ ମୁଁ ଛାଡ଼ି ଦେଇଥିଲି। ଦେଖନ୍ତୁ, ପୁରା ଡାଲି ଆମର ଭଲ ଭାବରେ ପୁରା ସିଝି ଯାଇଛି। ଏମିତି ଗୋଟା ଗୋଟା ହେଇକି ରହିଲେ, ପୁରା ଫିଟିଗଲେ ଭଲ ଲାଗିବନି। ଏମିତି ଗୋଟା ଗୋଟା ହେଇକି ରହିଲେ ଭଲ ଲାଗିବ। ମୁଁ ଏଠି ଗୋଟେ କଡ଼େଇରେ ଗୋଟେ ଚାମଚ ତେଲ ଗରମ କରିଦେବା। ତେଲ ଆମର ଗରମ ହେଇସାରିଲାଣି। ଏବେ ଆମେ ଯେତିକି ଅଣ୍ଡା, ମୁଁ ଏଠି 3-4ଟି ଅଣ୍ଡା ନେଇକିରି ତାକୁ ଭଲ ଭାବରେ ଏମିତି ଭାଙ୍ଗି, ଏଠି ଅଣ୍ଡା ଗୁଡ଼ିକ ଏମିତି ଭାଙ୍ଗି ଦେଇକିରି ତାକୁ ପକେଇ ନେବା। ମୁଁ ଏଠି 4ଟି ଅଣ୍ଡା ପକେଇଲି। ଏଠି ଅଳ୍ପ ଲୁଣ ପକେଇବା। ଲୁଣ ପକେଇକି ତାକୁ ଏମିତି ଆମେ ମିଶେଇ ନେବା, ଗୋଟେ ଭୁଜିଆ କରିବା। ଭୁଜିଆ ବେଶୀ ବଡ଼ ବଡ଼ ଖଣ୍ଡ କରିବାନି କି ବେଶୀ ଛୋଟ ଛୋଟ ଖଣ୍ଡ କରିବାନି, ମିଡ଼ିୟମ୍ ସାଇଜ୍ ଖଣ୍ଡ କରିକିରି ଗୋଟେ ଭୁଜିଆ ତିଆରି କରିବା। ଏମିତି ଅଣ୍ଡାକୁ ଏପଟ ସେପଟ କରି ନେବା। ଏମିତି ଏପଟ ସେପଟ କରିକିରି ତାର ଗୋଟେ ଭୁଜିଆ ତିଆରି କରିବା। ତାକୁ ଏମିତି ଏମିତି ଖଣ୍ଡ ଖଣ୍ଡ କରି ନେବା। ବେଶୀ ଛୋଟ ଖଣ୍ଡ କରିବାନି କି ବେଶୀ ବଡ଼ ଖଣ୍ଡ କରିବାନି, ଏମିତି ତାକୁ କରିଦେବା ଏମିତି ଖଣ୍ଡ ଖଣ୍ଡ। ହେଇଗଲାଣି ଆମର ଅଣ୍ଡା ଭୁଜିଆ। ତାକୁ ଆମେ ଗୋଟେ ଜାଗାକୁ ବାହାର କରି ନେବା। ଦେଖନ୍ତୁ, ଆମର ଭୁଜିଆ ଏବେ ହେଇଗଲାଣି ରେଡ଼ି। ସେମ୍ କଡ଼େଇରେ ଆମେ ତେଲ ପକେଇବା। ସୋରିଷ ତେଲ ମୁଁ ଏଠି ନେଇଛି। କଟା ଯାଇଥିବା ରସୁଣ ଆଉ ଅଦାକୁ ପକେଇ ନେବା। ଅଦା ରସୁଣ ଆମର ଏମିତି ଭାଜି ହେଇସାରିଲା ପରେ ତାର ଟିକେ କଞ୍ଚା ସ୍ମେଲ୍ ପଳେଇଲେ ତାପରେ ଆମେ ତା ଦେହରେ ପିଆଜ ପକେଇ ନେବା। କଟା ହେଇଥିବା ପିଆଜକୁ ତାକୁ ପକେଇ ନେବା। ପିଆଜକୁ ପକେଇ ନେଇକିରି ତାକୁ ଏମିତି ଭଲ ଭାବରେ ଏମିତି ଏପଟ ସେପଟ କରିକିରି ତାକୁ ଭାଜି ନେବା। ତାପରେ କଟା ଯାଇଥିବା ଟମାଟୋ ମଧ୍ୟ ପକେଇଦେବା। ଟମାଟୋ ପକେଇକିରି ଏମିତି ଭଲ ଭାବରେ ତାକୁ ଭାଜି ନେବା। ପିଆଜ ଯେମିତି ଲାଲ ହେଇଯିବ ସେମିତି ଭାଜିବା ଭଲ ଭାବରେ। କାଟି ରଖିଥିବା ଲଙ୍କାକୁ ପକେଇବା, କଞ୍ଚା ଲଙ୍କାକୁ ପକେଇବା। ଯେତିକି ରାଗ ଖାଇବେ ସେତିକି ଲଙ୍କା ପକେଇବେ। ପିଆଜ, ରସୁଣ, ଅଦା ଆମର ଭଲ ଭାବରେ ଭାଜି ହେଇସାରିଲାଣି। ଏବେ ରଖିଥିବା ଗୁଣ୍ଡ ମସଲାକୁ ତା ଦେହରେ ପକେଇବା।
ଗୁଣ୍ଡ ମସଲା ପକେଇ ସାରିଲା ପରେ ତାକୁ ଏମିତି ଏପଟ ସେପଟ କରିବା, ଟିକେ ପାଣି ଦେଇଦେବା, ନହେଲେ ଏରାକ ପୋଡ଼ିଯିବ। ତାକୁ ଟିକେ ପାଣି ଦେଇ ଦେଇକିରି ପୁଣି ତାକୁ ଏମିତି ଏପଟ ସେପଟ କରିକିରି ଭାଜି ନେବା। 5 ମିନିଟ୍ ପାଇଁ ତାକୁ ଭଲ ଭାବରେ ଏମିତି କଷି ନେବା। ତେଲରୁ ମସଲା ଯେମିତି ଅଲଗା ନ ହେଇଯିବ, ସେ ପର୍ଯ୍ୟନ୍ତ ଭାଜିବା। ତେଲରୁ ମସଲା ଦେଖନ୍ତୁ, ଆମର ପୁରା ଅଲଗା ହେଇଗଲାଣି। ମସଲା ଭଲ ଭାବରେ ଆମର କଷି ହେଇଗଲାଣି। ଏବେ ଆମେ ଏଇ ସିଝା ଡାଲିକୁ ତା ଦେହରେ ପକେଇବା। ତଡ଼କା ଡାଲିକୁ ପକେଇକିରି ତାକୁ ଏମିତି ତାକୁ ଘାଣ୍ଟି ନେବା। ମସଲା ଯେମିତି ତା ଦେହରେ ମିଶିଯିବ, ଘାଣ୍ଟି ନେଇକିରି ତାକୁ 2 ମିନିଟ୍ ପାଇଁ ଫୁଟେଇବା। ଏବେ ଆ ଉପରେ ଏବେ ଅଣ୍ଡାକୁ ଆଡ଼୍ କରିବା। ଅଣ୍ଡାକୁ ଆଡ଼୍ କରିକିରି ତା ଭଲକିରି ମିଶେଇ ନେବା। ଏମିତି ଭଲ ଭାବରେ ଏମିତି ତାକୁ ମିଶେଇ ନେବା। ଅଣ୍ଡା ଆଉ ତଡ଼କା ଡାଲି ଯେମିତି ଭଲ ଭାବରେ ସବୁ ମିଶିଯିବ। ଆଉ ଭଲ ଭାବରେ 5 ମିନିଟ୍ ଆମେ ଆକୁ ଫୁଟିବା ପାଇଁ ଛାଡ଼ିବା। ଏଥିରେ କିଛି କସୁରୀ ମେଥି ପକେଇବା। କସୁରୀ ମେଥି ପକେଇଲେ ଆର ବାସ୍ନା ବହୁତ ଭଲ ଆସିବ। କସୁରୀ ମେଥି ପକେଇକିରି ତାକୁ ଏମିତି ଘାଣ୍ଟି ନେବା। ଏଥିରେ କିଛି ଧନିଆ ପତ୍ର ଆଡ଼୍ କରିନେବା। ଲାଷ୍ଟରେ ଧନିଆ ପତ୍ର ପକେଇ ନେବା ଆଉ ତାକୁ ଗୋଳେଇ ନେବା। ଆମର ତଡ଼କା ରେଡ଼ି ହେଇଗଲାଣି। ଦେଖନ୍ତୁ, ବଢ଼ିଆ ବାସ୍ନା ବି ଆସୁଛି। ତାକୁ ଏଥିରେ ଗରମ ଗରମ ରୁଟି ସାଙ୍ଗରେ ଖାଇଲେ ବହୁତ ଭଲ ଲାଗିବ। ରୁଟି ସାଙ୍ଗରେ, ଭାତ ସାଙ୍ଗରେ, ପିଠା ସାଙ୍ଗରେ, ଚକୁଳି ପିଠା ସାଙ୍ଗରେ, ଯେଉଁଥିରେ ଖାଇଲେ ବଢ଼ିଆ ଲାଗିବ। ଚାଲନ୍ତୁ, ଆମେ କାଢ଼ି ନେବା ଗୋଟିଏ ଜାଗାକୁ। ଦେଖନ୍ତୁ, ଆମେ ଏବେ ଗୋଟେ ଜାଗାକୁ ବାହାର କରିନେବା। ଆମର ପୁରା ଗରମା ଗରମ ତଡ଼କା ରେଡ଼ି ହେଇଗଲାଣି। ଆକୁ ରୁଟି ସାଙ୍ଗରେ, ଭାତ ସାଙ୍ଗରେ, ଚକୁଳି ପିଠା ସାଙ୍ଗରେ, ଯାହା ସାଙ୍ଗରେ ଖାଇଲେ ବହୁତ ହି ଟେଷ୍ଟ ଲାଗିବ। ଆପଣଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ, କମେଣ୍ଟ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ଦବାଇ ଦେବେ, ଯାହାଫଳରେ ମୋ ଭିଡ଼ିଓ ସବୁ ଆପଣଙ୍କ ପାଖକୁ ପ୍ରଥମେ ଯାଇକିରି ପହଞ୍ଚିବ। ଆଉ ଦେଖନ୍ତୁ, ଗୋଟେ ସବସ୍କ୍ରାଇବ୍ ବି କରିବେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି, ବାସ୍ନା ବି ଭଲ ଆସୁଛି। ଆକୁ ଆମେ ରୁଟି ସାଙ୍ଗରେ ଖାଇବା। ରହିଲି, ନମସ୍କାର।